ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆମ୍ବ ଆଚାରର ରେସିପି ନେଇକି ଆସିଛି, ଯେଉଁଟାକି ସୁପର ଇଜି ରେସିପି। ଆପଣ ଏମିତି ବନାନ୍ତୁ, ଦେଖିବେ। ଆଉ ଏଥର ତ କଞ୍ଚା ଆମ୍ବ ସିଜନ୍ ପଳେଇଲାଣି, ଆରଥରକୁ ମାନେ ଆର ବର୍ଷକୁ ନିହାତି ବନେଇବେ ଏମିତି ପ୍ରୋସେସରେ। ତ ମୁଁ କ'ଣ ସବୁ ମସଲା ନେଇଛି, ଆସନ୍ତୁ ଦେଖିବା। ମୁଁ ଏଇଠି 7 କିଲୋ ଆମ୍ବ ନେଇଥିଲି, କଞ୍ଚା ଆମ୍ବ। 7 କିଲୋ ଆମ୍ବ ପାଇଁ ଏଇଠି ଅଧ କିଲେ ସୋରିଷ ନେଇଛି, କଳା ସୋରିଷ। ତାପରେ 100 ଗ୍ରାମ ନେଇଛି ଜୁଆଣି, 100 ଗ୍ରାମ ପାନମହୁରି, ତାପରେ 100 ଗ୍ରାମ କଳା ଜିରା, 250 ମେଥି ନେଇଛି ଆଉ 250 ଗୋଟା ଜିରା, ଶୁଖିଲା ଲଙ୍କା କିଛି ନେଇଛି। ଆପଣ ସେଇଟା ଟେଷ୍ଟ ଅନୁସାରେ ନେବେ। ମୁଁ ଟିକେ ରାଗ କରିବି। ଆଉ ଏଇଠି ମୁଁ ସୋରିଷ ତେଲ ହାଫ୍ ଲିଟର ନେଇଛି, ମାନେ 7 କିଲୋ ଆମ୍ବ ପାଇଁ। ଆପଣ ସେଇ ଅନୁସାରେ ହିସାବ କରିବେ ଆପଣ କେତେ ଆମ୍ବ ବନାଉଛନ୍ତି। ତ ମୁଁ ଏବେ ସବୁ ଯେତିକି ମସଲା ଥିଲା, ସେଇଗୁଡ଼ା ଏବେ ମୁଁ ଭଲସେ ଧୋଇ ନେବି, କାହିଁକିନା ବେଳେବେଳେ ମସଲାରେ ବାଲି ରହିଯାଇଥାଏ, କାଠି ରହିଯାଇଥାଏ, ଯେଉଁଟାକି ଖାଇଲା ବେଳେ ମୁହଁରେ ଆସିଲେ ମାନେ ଭଲ ଲାଗେନି, ବାଲି ବାଲି ଲାଗେ। ତ ସେଇଥିପାଇଁ ମସଲା ଗୁଡ଼ା ଭଲସେ ଆଗେ ସବୁ ଧୋଇ ନେବା। ଧୋଇ ନେଇକି, ଯେହେତୁ ଏବେ ପ୍ରବଳ ଖରା ହେଉଛି ବାହାରେ, ତ ଶୁଖିବା ପାଇଁ ବେଶୀ ଟାଇମ୍ ଲାଗିବନି, ଫଟାଫଟ ସେ ସବୁ ଜିନିଷ ହେଇଯିବ। ଏଇଟା ଦେଖନ୍ତୁ, ପୁରା ଭଲସେ ମୁଁ ସବୁ ଗୁଡ଼ା ଏକା ସାଙ୍ଗରେ ଧୋଇ ନେଉଛି, କାହିଁକିନା ଏତେ ଜୋର ଖରା ହେଉଛି, ସବୁ ଲଙ୍କା ଆଉ ସବୁ ମସଲା ଏକାଥରେ ବଢ଼ିଆ ସେ ଶୁଖିଯିବ। ଯଦି ଖରା ବେଶୀ ନଥିବ, ତାହେଲେ ଆପଣ ଲଙ୍କା ଧୋଇବେନି, କାହିଁକିନା ଲଙ୍କା ଶୁଖିବନି ଏତେ ଶୀଘ୍ର। ଆଉ ସବୁ ମସଲାକୁ କିନ୍ତୁ ନିହାତି ଧୋଇବେ। ଗୋଟେ ଦିନ ଆଗରୁ ଆପଣ ରେଡ଼ି କରି ରଖିଦେବେ। ମୁଁ ତ ସେଇଦିନ ହିଁ ପ୍ରିପାରେସନ୍ କରୁଛି ଆଉ ସେଇଦିନ ହିଁ ବନେଇଲି। ତ ଏଇଠି ଭଲସେ ଧୋଇ ଦେଉଛେ। ଧୋଇ ସାରିଲା ପରେ ତାକୁ ଗୋଟେ ଛଣାରେ ଛାଣି ନେବା, ଦେଲେ ପାଣି ଗୁଡ଼ା ସବୁ ମାନେ ବାହାରିଯିବ। ତାପରେ ମୁଁ ତାକୁ ଦୁଇଟା ବଡ଼ ବଡ଼ ମାନେ ଜାଗାରେ ଥାଳି ଭଳିଆ ନେଇଯିବେ। ଜାଗା ଯେତେ ବଡ଼ ହେବ ଭଲ, କାହିଁକିନା ମାନେ ବେଶୀ ଜାଗାରେ ମେଲେଇ ଦେଲେ ସେଟା ଶୀଘ୍ର ଶୁଖିଯିବ। ତ ଏଇଠି ଧୋଇ ସାରିଲା ପରେ ତାକୁ ମୁଁ ଶୁଖେଇଦେବି, ଖରାରେ ଶୁଖେଇଦେବା। ଶୁଖୁ ଶୁଖୁ ମୁଁ ଆମ୍ବ ବି ଦେଖେଇଦେବି ଆପଣଙ୍କୁ, କେମିତି ଆମ୍ବ ଆସିଛି ଆମର। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଶୁଖେଇ ଦେଇଛି, ଯେଉଁଟା ମାନେ ଅଧଘଣ୍ଟେ ଭିତରେ ଶୁଖିଯିବ ପୁରା ଭଲସେ। ଏଇଟା ଶୁଖୁ ଶୁଖୁ ଏଇଠି କାଚ ଜାର୍ ବି ଧୋଇକି ଅଲରେଡ଼ି ରଖା ହେଇଯାଇଛି ଖରାରେ, ସବୁଗୁଡ଼ା ରେଡ଼ି କରିଦିଆ ହେଉଛି। ତାପରେ ଏଇଠି ଆମ୍ବ ଦେଖନ୍ତୁ ଧୁଆ ଚାଲିଛି। ଆଉ ଆମ୍ବ ଆଚାରଟା ଜଣଙ୍କର କାମ ନୁହେଁ, ଏଟାର ସମସ୍ତେ ଲାଗିଲେ ଶୀଘ୍ର ହେଇଯିବ। ସେଇଥିପାଇଁ ଆମ ଘର ସାରା ସମସ୍ତେ ଆଜି ଲାଗି ପଡ଼ିছে, ଯେମିତି ଜଲ୍ଦି ହେଇଯିବ। ଆଉ ତ ଏଇଠି ଆମ୍ବ ଧୁଆ ଚାଲିଛି ଦେଖନ୍ତୁ। ଆମ୍ବ ଧୋଇଲା ବେଳେ ଯେତିକି ତାର ମାନେ ଟାଙ୍କୁ ରହିଯାଇଥିବ, ସେଗୁଡ଼ା କାଢ଼ିଦେବେ। ଭଲସେ ଧୋଇ ସାରିଲା ପରେ ତାପରେ ମସଲା ଗୁଡ଼ା ତ ସେଠି ଖରାରେ ଶୁଖୁଛି। ତ ଏବେ କ'ଣ କରିବା ନା, ଆମ୍ବରେ ମୁଁ ଟିକେ ଲୁଣ ଆଉ ଟେଷ୍ଟ ଅନୁସାରେ ଦେଖିକି ଆପଣ ପକେଇବେ, ଲୁଣ ଆଉ ହଳଦୀ ଟିକେ ଗୋଳେଇକି ରଖିଦେବି କିଛି ସମୟ। ଆଉ ବହୁତ ଲୋକ ହଳଦୀ ଲୁଣ ଗୋଳେଇକି ଦିନେ 2 ଦିନ ପାଇଁ ଖରାରେ ଆମ୍ବକୁ ଶୁଖାନ୍ତି, ତାର ଯେଉଁ ପାଣି ଗୁଡ଼ା ବାହାରି ଯିବା ପାଇଁ। ମୁଁ ସେମିତି କରିବିନି। ଆଉ ମୁଁ ସବୁବେଳେ ବାର ବାର କହିଛି ଆପଣଙ୍କୁ କି ଯେମିତି ରେସିପି ସବୁ ଜଲ୍ଦି ହେଇଯିବ କିନ୍ତୁ ଖାଇବା ପାଇଁ ବି ଭଲ ଲାଗିବ, ସେଇ ଅନୁସାରେ ଆମେ ଟ୍ରାଏ କରିବା। ତ ଏଇଠି ଲୁଣ ହଳଦୀ ଗୋଳେଇକି ରଖିଦେଉଛେ, ମାନେ ତଥାପି ଅଧଘଣ୍ଟେ ଘଣ୍ଟେ ପାଖାପାଖି, ଯେତେ ପର୍ଯ୍ୟନ୍ତ ମୁଁ ଅଲଗା ସବୁ ମସଲା ରେଡ଼ି କରି ନ ନେଇଛି। ତ ନହେଲେ ଲୁଣ ହଳଦୀ ନ ଗୋଳେଇଲେ ଆମ୍ବଟା କଳା ପଡ଼ିଯିବ ଯେଉଁ ଧୋଇକି ରଖାହେଇଛି। ଏଠି ଦେଖନ୍ତୁ, ମୋର ଖରାରେ ଶୁଖିଗଲାଣି ମସଲା। ମୁଁ ଏଠି କଢ଼େଇ ବସେଇ ଦେଇଛି। ମସଲାକୁ ଟିକେ ଖାଲି କମ୍ ସମୟ ପାଇଁ ଭାଜି ନେବା, ଆଉ ବେଶୀ ହାଇ ଫ୍ଲେମ୍ ଦେବେନି, କମ୍ ସିମ୍ ଆଞ୍ଚରେ କି ମିଡ଼ିୟମ୍ ଆଞ୍ଚରେ ଭାଜିବେ। ଟିକେ ମସଲା କେଉଁ ବି ମାନେ ଗରମ ମସଲା ହଉ କି ଗୋଟା ମସଲା ହଉ, ତାକୁ ଟିକେ ହାଲକା ଭାଜିଦେଲେ ତା ବାସ୍ନାଟା ଆହୁରି ବଢ଼ିଆ ଆସେ ବାହାରକୁ ବାହାରିକି। ତ ସେଇଥିପାଇଁ ଟିକେ ଖାଲି ହାଲକା ଭାଜି ନେଉଛି। ଆଉ ଲଙ୍କା ଗୁଡ଼ା ବି ଭଲସେ ଭାଜିଗଲେ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଠି ଦେଖନ୍ତୁ, ଖାଲି ଅଳ୍ପ ସମୟ, ବେଶୀ ହାର୍ଡ଼ ଭାଜିବେନି, ନହେଲେ ପିତା ଲାଗିବ ମସଲା। ତ ଏଇଠି ସାଙ୍ଗେ ସାଙ୍ଗେ ମୁଁ ସବୁ ମସଲା ଗୁଡ଼ା ଭାଜିକି ଆଉ ଗୋଟେ ଜାଗାରେ ରଖିଦେଉଛି। ରଖି ସାରିଲା ପରେ ସବୁ ମସଲାକୁ ଆପଣ ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବେ। ପୁରା ମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟା ଗୋଟା ରଖିବେନି ଜମା। ଆଉ ଏଇଠି ଯେଉଁ ଆମ୍ବ ମୁଁ ଗୋଳେଇକି ରଖିଥିଲି ଲୁଣ ହଳଦୀ, ସେଇଟା ମୁଁ ପାଣି କାଢ଼ି ନେଇ ଆସିଛି, କାହିଁକିନା ଲୁଣ ହଳଦୀ ଲୁଣ ଗୋଳେଇଲା ମାନେ ତାର ପାଣି ଛାଡ଼ିବ ଆମ୍ବରୁ। ତ ସେ ପାଣିଟା ନେବେନି, ନହେଲେ ଆଚାର ଖରାପ ହେଇଯିବ। ସେଗୁଡ଼ା ସବୁ ଛାଣି ଆଣିବେ ଆଉ ଗୋଟେ ଜାଗାକୁ। ତାପରେ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ବି ଟିକେ ଗରମ କରି ଆଣିଛି। ଗରମ କରିକି ତାକୁ ଥଣ୍ଡା କରିଦେବେ। ଆଉ ଏଇଠି ଯେତିକି ମସଲା ନେଇଥିଲି, ଯେତିକି କ୍ୱାଣ୍ଟିଟି ଆପଣଙ୍କୁ କହିଥିଲି, ସବୁ ମସଲା ଗ୍ରାଇଣ୍ଡିଙ୍ଗ କରି ଆଣିଛି ଏତିକି ଆମ୍ବ ପାଇଁ। ତ ମସଲା ଗୁଡ଼ା ସବୁ ଏଟ୍ ଏ ଟାଇମ୍ ମୁଁ ଆମ୍ବରେ ଦେଇଦେବି, ଯେଉଁ କଟା ଆମ୍ବ ରଖାହେଇଛି। ଆଉ ଆପଣ ନିହାତି ଆମ୍ବ ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇ ଦେବେ, ନହେଲେ ତାର ରଙ୍ଗ କଳା ହେଇଯିବ, ଆଚାର ଭଲ ଦେଖାଯିବନି। ମସଲା ଦେଇ ସାରିଲା ପରେ ଏଇଠି ମୁଁ ଯେଉଁ ଗରମ କରିକି ରଖିଥିଲି ସୋରିଷ ତେଲ, ତ ତେଲକୁ ଥଣ୍ଡା କରିଦେବେ, ଗରମ ଗରମ ପକାଇବେନି। ଥଣ୍ଡା ହେଇଗଲା ପରେ ଏମିତି ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ ଦେବେ।
ତାପରେ ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ଦିଆହେଉଛି। ତୀଖା ଲାଲ ଦେବେ, ଦେଲେ ରଙ୍ଗଟା ବଢ଼ିଆ ଆସିବ। ଆଉ ତୀଖା ଲାଲ ପୁରା ଏଇଠି ମୁଁ 100 ଗ୍ରାମ ପ୍ୟାକେଟ୍ ପୁରା ନେଇଯାଉଛି। ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟିର ବି ନେଇପାରିବେ। ତ ମୁଁ ଏଇଠି ଟିକେ ରାଗ ରାଗ କରିଛି, ସେଇଥିପାଇଁ ମୁଁ ଗୋଟା ଲଙ୍କା ବି ଦେଇଛି। ଆପଣ ଯଦି ରାଗ ଖାଆନ୍ତିନି, ତାହେଲେ ଗୋଟା ଶୁଖିଲା ଲଙ୍କା ଦେବେନି, ଖାଲି ଏମିତି ଲଙ୍କା ଗୁଣ୍ଡ ଦେଇଦେବେ, ଯେଉଁଟା କଲର୍ ପାଇଁ ମାନେ ଦରକାର ହେବ। ତାପରେ ଏଇଠି ମୁଁ ଲୁଣ ତ ଅଲରେଡ଼ି ଦେଇଥିଲି ଆମ୍ବରେ, ତଥାପି ମୁଁ ଅଳ୍ପ ଦେଇଥିଲି ଆଉ ଟିକେ ଲୁଣ ଦେଇଥିଲି। ଆଚାରରେ ଟିକେ ଲୁଣ ଅଧିକା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ବେଶୀ ଦିନ ରହିବ। କିନ୍ତୁ କମ୍ ଲୁଣ ହେଲେ ଅସୁବିଧା, ଆଚାରଟା ଶୀଘ୍ର ନଷ୍ଟ ହେଇଯିବ। ତ ଏଇଠି ମୁଁ ତେଲ ଦେଇସାରିଛି। ତାପରେ ସବୁ ଜିନିଷ ତ ପକା ହେଇସାରିଲାଣି। ଆଉ ହଳଦୀ ଦେବିନି, କାହିଁକିନା ଅଲରେଡ଼ି ମୋ ଆମ୍ବ ଗୁଡ଼ା ହଳଦୀ ଦେଖାଯାଉଛି, ହଳଦିଆ ହଳଦିଆ। ବେଶୀ ହଳଦୀ ଦେଲେ ଖରାପ ଲାଗିବ। ତ ଏଇଠି ମୁଁ ଗୋଳେଇବା ଦେଖନ୍ତୁ ଆରମ୍ଭ କରିସାରିଲିଣି। ତାକୁ ଭଲସେ ଉପର ତଳ କରିକି, ଟିକେ ଟାଇମ୍ ଲାଗିବ, ଟାଇମ୍ ନେଇକି ଗୋଳେଇବେ, କାହିଁକିନା ଥରେ କଷ୍ଟ କଲେ ଗୋଟେ ଦିନ ଆପଣ ପୁରା ବର୍ଷ ସାରା ଆଚାର ଏନ୍ଜୟ କରିବେ। ତେଣୁ ଭଲସେ ବନେଇକି ରଖିଦେବେ। ତ ଆପଣ ଏ ବର୍ଷ ଯଦି, ଏ ବର୍ଷ ତ ଆଉ ବନେଇ ପାରିବେନି, ଆର ବର୍ଷକୁ ନିହାତି ପ୍ରୋସେସ୍ରେ ବନେଇବେ। ବହୁତ ବଢ଼ିଆ ହେବ, ବହୁତ ମାନେ କମ୍ ଟାଇମ୍ରେ ହେବ, ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ତାପରେ ମୁଁ ଏଠି ଦେଖନ୍ତୁ ଧୀରେ ଧୀରେ ସବୁ ତେଲ ଦେଇଦେଉଛି। ଆଉ ମସଲା ଗୁଡ଼ା କେତେ ସୁନ୍ଦର ଗୋଳେଇ ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଆଉ ସବୁ ମସଲାର ମାନେ କ୍ୱାଣ୍ଟିଟି ସେମିତି ନେବେ, ଯେମିତି ମାନେ ଆଚାରରେ ପୁରା ପ୍ରପର୍ ସବୁ ମସଲା ଗୁଡ଼ା ଖାଇଲା ବେଳେ ଲାଗିବ, କମ୍ ବେଶୀ ଜଣା ପଡ଼ିବନି। କାହିଁକିନା ସବୁ ମସଲା ଠିକ୍ କ୍ୱାଣ୍ଟିଟିର ନେଲେ ହିଁ ଆଚାର ଟେଷ୍ଟଟା ଆସିବ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଗଲାଣି। ଆଉ ଆ ପାଇଁ ମୁଁ କାଚ ଜାର୍ ଧୋଇକି ରଖିଛି। ଆପଣ ଚାହିଁଲେ କାଚ ଜାର୍ ହଉ, ପ୍ଲାଷ୍ଟିକ୍ ଜାର୍। ମୁଁ ଗୋଟେ କାଚ ଜାର୍ ଆଉ ଗୋଟେ ପ୍ଲାଷ୍ଟିକ୍ ଜାର୍ ନେଇଛି। ତ ଏଇଠି ଭଲସେ ଟିକେ ଟାଇମ୍ ନେଇକି ଗୋଳେଇ ଦେବେ ଉପର ତଳ କରିକି, ଯେମିତି ସବୁ ଆମ୍ବରେ ମସଲା ଆଉ ତେଲ ଭଲସେ ଲାଗିଯିବ। ଏବେ ମୋର ଏଇଟା ହେଇଗଲାଣି ଦେଖନ୍ତୁ। ମୁଁ ଏବେ ଜାର୍ ଆଣିକି ଯେଉଁଟା ଧୋଇକି ଶୁଖେଇଥିଲି, ଭଲସେ ତାକୁ ମାନେ ପାଣି ନଥିବ ଯେମିତି ଜାର୍ରେ ଭଲସେ ଶୁଖେଇ ନେବେ, ନହେଲେ ଭଲ କନାରେ ଟିକେ ପୋଛିଦେବେ ପଛରେ। ତାପରେ ଏଇଠି ମୁଁ ଧୀରେ ଧୀରେ ଦେଖନ୍ତୁ ସେ ଜାର୍ରେ ଏଇ ଯେଉଁ ଆଚାର ଗୁଡ଼ା ମାନେ ପୂରେଇ ଦେଉଛି, କାହିଁକିନା ଏଇଟା ଏବେ ଖରାରେ ବସିବନି, ମାନେ ଯେଉଁ ଏମିତି ତସଲାରେ ବସା ହେବନି। ଆଚାରଟା ଯେଉଁଟା ଏବେ କରାହେଲା, ସେଇଟା ବୋଟଲରେ ପୂରେଇ ଦିଆହେବ ଜାର୍ରେ। ତାପରେ ଆପଣ ସେ ଜାର୍ ସହ ତା ଠିପି ଖୋଲିବେନି, ସେମିତି ପୁରା 6-7 ଦିନ ପୁରା ଟାଣ ଖରାରେ ବସେଇବେ। ଦେଲେ ମାନେ ଠିପି ନ ଖୋଲିଲେ କ'ଣ ହେବ ନା, ତା ଭିତରେ ଯେଉଁ ମାନେ ଆଚାରଟା ଜଲ୍ଦି ସିଝିଯିବ ଗରମରେ, ଆମ୍ବ ଗୁଡ଼ା ପୁରା ଜଲ୍ଦି ସିଝିଯିବ ଆଉ ମସଲା ଗୁଡ଼ା ବି ଭଲସେ ପୁରା ହେଇଯିବ, ଯେମିତି କଞ୍ଚା ନ ଲାଗିବ ମସଲା ଗୁଡ଼ା। ଏ ଦେଖନ୍ତୁ, ପୁରା ମୁଁ ଫୁଲ୍ କରିଦେଲି ଆଚାରଟା ଏଇ ଡବାରେ, ଏଇଟା କାଚ ଜାର୍ରେ। ଆଉ ଗୋଟେ ମୁଁ ପ୍ଲାଷ୍ଟିକ୍ ଜାର୍ ନେଇଯିବି, ସେଇଥିରେ ଆଉ ଯେତିକି ରେଷ୍ଟ ଅଛି ଆମ୍ବ ଗୁଡ଼ା, ତା ଯେଉଁ ଆଚାର ଗୁଡ଼ା, ସେଇଗୁଡ଼ା ପୂରେଇ ଦେବି। ଦେଲେ ଦୁଇଟା ମୋର ଡବାରେ ହେଇଯିବ। ଆପଣ ଯେମିତି ଯଦି କାଚ ଜାର୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ପ୍ଲାଷ୍ଟିକ୍ ନେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ବି ଜାର୍ ନେଲେ ହେବ, ଟିକେ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍ ନେବେ, ଯେଉଁ ପ୍ଲାଷ୍ଟିକ୍ ଜାର୍ ତାହେଲେ ଭଲ ହେବ ଆଚାରଟା। ତ ଏଇଠି ଦେଖନ୍ତୁ, ମୁଁ 6-7 ଦିନ ଖରାରେ ଶୁଖେଇ ସାରିଲା ପରେ ତାକୁ ଗୋଟେ ମାନେ ଇଏରେ ତସଲାରେ ଗୋଟେ ଢାଳି ଦେଇଛି। ପ୍ଲାଷ୍ଟିକ୍ ତସଲାରେ ଢାଳି ସାରିଲା ପରେ ତାକୁ ଆଉ ଦିନେ 2 ଦିନ ଏମିତି ଖରାରେ ପୁରା ଖୋଲିକି ଶୁଖେଇଦେବି। ଦେଲେ ପୁରା ଭଲସେ ଚାରିଆଡ଼କୁ ଖରାଟା ପାଇଯିବ, ଦେଲେ ଆଚାରଟା ଜଲ୍ଦି ନଷ୍ଟ ହେବନି। ମୁଁ ଏଇଠି ଆଚାରରେ ଚିନି ଦେଇନି, କାହିଁକିନା ମୋର ଆମ୍ବଟା ମିଠା ଥିଲା। ଆପଣଙ୍କ ଯଦି ଖଟା ଆମ୍ବ ନେଉଛନ୍ତି, ଆପଣ ଅଳ୍ପ ଚିନି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ତାହେଲେ ମିଠା ଖଟା ଲାଗିବ, ବଢ଼ିଆ ଲାଗିବ। ନହେଲେ ଆପଣ ଚିନି ଆଭଏଡ଼ କରିବେ। ଏଠି ମୋର ଆଚାର ରେଡ଼ି ହେଇଗଲାଣି। 8ରୁ 10 ଦିନ ଭିତରେ ରେଡ଼ି ହେଇଯିବ। ଆପଣ ଆରାମସେ ଏନ୍ଜୟ କରିପାରିବେ ଆଚାର। ଆଉ ଏମିତି ପ୍ରୋସେସ୍ରେ ବନେଇବେ। ମୋ ଆଚାର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।